ବିଧାନସଭାରେ ବି ଚାଷୀ ତାତି। ନବନିର୍ମାଣ କୃଷକ ସଂଗଠନର ସମାବେଶକୁ ଆସୁଥିବା ଚାଷୀଙ୍କ ଉପରେ ବଳ ପ୍ରୟୋଗ ନେଇ ବର୍ଷିଥିଲେ ବିରୋଧୀ। ଏମିତିକି ଚାଷୀଙ୍କୁ ଅଟକାଇଥିବା ପୋଲିସକୁ ଅତି କଟୁ ଭାଷାରେ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା। ଗୃହ ଭିତରେ ଚାଷୀଙ୍କ କଥା କହି ନପାରି ବିଜେପି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ।
ଆଜି ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଚାଷୀଙ୍କ ଉପରେ ପୋଲିସର ଦମନଲୀଳା କଥା ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ Mishra.
Of late Bhanuchandra Nayak, who was elected to this house in the year 2000.
ତେବେ ତାଙ୍କୁ କହିବାକୁ ସୁଯୋଗ ମିଳିନଥିଲା। ଫଳରେ ଗୃହ ମଧ୍ୟଭାଗକୁ ମାଡ଼ି ଆସିଥିଲେ ବିରୋଧୀ ସଦସ୍ୟ।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହକୁ 3ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଗୃହ ମୁଲତବୀ ହେବା ପରେ ରାଜଭବନ ଅଭିମୁଖେ ବାହାରିଥିଲେ କଂଗ୍ରେସ ବିଧାୟକ। ଅଭିଯୋଗ କଲେ, ପୋଲିସକୁ ଲଗାଇ ଚାଷୀ ସମାବେଶକୁ ଭଣ୍ଡୁର କରିଛନ୍ତି ସରକାର। ଚାଷୀଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବାରୁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ କଂଗ୍ରେସ ବିଧାୟକ।
ଗଣତନ୍ତ୍ର ରାଷ୍ଟ୍ର ଯେଉଁଟା ଅଧିକାର ଅଛି, ସେ ଅଧିକାରକୁ ଏମାନେ ଜବରଦସ୍ତ ମିଲିଟାରୀ ଶାସନ, ଯେଉଁଟାକି ଏମର୍ଜେନ୍ସି ପିରିୟଡ଼ରେ ଯାହା ହୁଏ ସେୟା କରିଛନ୍ତି। ଇଏ ଅଶୁଭଙ୍କର, ଇଏ ଶୁଭଙ୍କର ନୁହଁ। ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ନବୀନ ବାବୁ।
ଏପଟେ ଅପରାହ୍ନ ଅଧିବେଶନରେ ପୁଣି ଗର୍ଜିଥିଲେ ବିରୋଧୀ।
କ୍ୱେଶ୍ଚନକୁ ଯିବା, ଟ୍ରାନ୍ସଫର କ୍ୱେଶ୍ଚନ।
ବିରୋଧୀ ଦଳ ନେତା କଟୁ ଭାଷା ପ୍ରୟୋଗ କରି ପୋଲିସ ବାହିନୀକୁ କଡ଼ା ସମାଲୋଚନା କରିଥିଲେ। ତା ସହିତ ସରକାରଙ୍କୁ ବି ଟାର୍ଗେଟ କରିଥିଲେ। ଅଧିକାର ମାଗିବାକୁ ଆସିଥିବା ଚାଷୀଙ୍କୁ କାହିଁକି ଗିରଫ କରାଗଲା ବୋଲି ସେ ପ୍ରଶ୍ନ କରିଥିଲେ। ଚାଷୀଙ୍କ ଉପରେ ବଳ ପ୍ରୟୋଗ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଥିଲେ। ସେପଟେ ବିଜେପି ବିଧାୟକଙ୍କୁ ବି କହିବାର ସୁଯୋଗ ନ ମିଳିବାରୁ ଅପରାହ୍ନ ଗୃହରେ ହୋହାଲ୍ଲା ହଟ୍ଟଗୋଳ ହୋଇଥିଲା।
ଜାତୀୟ ଜନତା ପାର୍ଟି ବିଧାନସଭାରେ
ପରେ ବିଜେପି ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ସରକାରଙ୍କୁ ଟାର୍ଗେଟ କରିଥିଲେ।
ସରକାରୀ ଦଳ, ସରକାର ଏବଂ ମୁଖ୍ୟମନ୍ତ୍ରୀ ଇଏ କାପୁରୁଷ। ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଚାଷୀମାନଙ୍କ ଉପରେ ବଳ ପ୍ରୟୋଗ କରାଗଲା, ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ଛିନ୍ନ କରାଗଲା। ଇଂରେଜ ସରକାର ଯେମିତି ସ୍ୱାଧୀନତା ପୂର୍ବରୁ ବ୍ୟବହାର କରୁଥିଲା ଆନ୍ଦୋଳନକାରୀଙ୍କ ପ୍ରତି, ଆଜି ନବୀନ ବାବୁ ଠିକ୍ ସେଭଳିଆ ବ୍ୟବହାର ପ୍ରଦର୍ଶନ କରିଛନ୍ତି।
ବିଭିନ୍ନ ରାସ୍ତାରେ ରାସ୍ତା ଜାମ୍ କରିକିରି ପୋଲିସ ଧମକ ଦେଇକିରି ବାଡ଼େଇକିରି ସେମାନଙ୍କୁ ଆରେଷ୍ଟ କରିଛି। ଗଣତନ୍ତ୍ରର କଣ୍ଠରୋଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବିଷୟରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଏଭଳି ଘଟଣା ପୁନରାବୃତ୍ତି ନ ହେଉ ଏବଂ ଚାଷୀକୂଳଙ୍କର କଥା ଶୁଣନ୍ତୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ବିଜେପି ଭାଇମାନେ ସାଧାରଣତଃ ଏଥର କରେଇଥିଲେ ବୋଧେ, ଯାହା ଜଣାପଡ଼ୁଛି ଏଇ ଯେଉଁ ଆନ୍ଦୋଳନଟାକୁ ତତେଇକି ମତେଇକି କରେଇଥିଲେ। କିନ୍ତୁ କ'ଣ କରିବେ, ଲୋକ ତ କେହି ଆସିଲେନି, ବାଟରୁ ସବୁ ଫେରିଗଲେ। ଯେଉଁମାନେ ଚାଷ କରୁଛେ, ଆକ୍ଚୁଆଲି ଚାଷୀ, ସେମାନେ ଧାନ କଟାରେ ଏତେ ବ୍ୟସ୍ତ, ତାଙ୍କର ଏ ଆନ୍ଦୋଳନ ପ୍ରତି ଆଦୌ ଆଗ୍ରହ ବା ଇଣ୍ଟରେଷ୍ଟ ନାହିଁ।
ଧାରଣାରତ ବିଜେପି ବିଧାୟକଙ୍କୁ ଶାସକ ଦଳ ମୁଖ୍ୟ ସଚେତକ ମନାଇବାକୁ ଚେଷ୍ଟା କରିଥିଲେ ବି ଧାରଣାରୁ ସେମାନେ ଉଠିନଥିଲେ। ଏପଟେ ଗୃହରେ ହୋହାଲ୍ଲା ହଟ୍ଟଗୋଳ ଭିତରେ ପଞ୍ଚାୟତିରାଜ ଓ ଅନ୍ୟ ସବୁ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ ମାଧ୍ୟମରେ ପାରିତ ହୋଇଥିଲା। କ୍ୟାମେରା ପର୍ସନ ପ୍ରଭାତ ଓ ଦେବଯାନୀଙ୍କ ସହ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।